ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀ ଦୁଇଟି ଆସନରେ ପ୍ରାର୍ଥୀ ହୋଇଛନ୍ତି ନବୀନ। ପାରମ୍ପରିକ ଆସନ ହିଞ୍ଜିଳିରେ ଆଜି ନାମାଙ୍କନ ପତ୍ର ଭରିବେ, କିନ୍ତୁ ତା ପୂର୍ବରୁ ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ତାରାତାରିଣୀ ପୀଠରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ। ଏଠାରୁ ମାଙ୍କର ପୂଜାର୍ଚ୍ଚନା କରିବା ପରେ ଛତ୍ରପୁରରେ ଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ନାମାଙ୍କନ ପତ୍ର ଦାଖଲ କରିବେ।
କହିଲେ ଯେ
ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ତାରାତାରିଣୀ ପୀଠରେ ପହଞ୍ଚିଛନ୍ତି। ଏବଂ 25 ତାରିଖରେ ପଶ୍ଚିମ ଓଡ଼ିଶାର ବିଜେପୁର ଆସନରେ ସେ ନିଜର ନାମାଙ୍କନ ପତ୍ର ଭରିବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ତାରାତାରିଣୀ ପୀଠରେ। ଏଠାରେ ପୂଜାର୍ଚ୍ଚନା କରିବା ପରେ, ମାଙ୍କ ଆଶୀର୍ବାଦ ଦେଲା ପରେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୁରୁଷୋତ୍ତମପୁର ନିକଟ ତାରାତାରିଣୀ ପୀଠରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ।
ମହାସିଂହାସନାୟ।
ତାରାତାରିଣୀ ମନ୍ଦିର ଭିତରେ ବର୍ତ୍ତମାନ ସମୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ ପୂଜାର୍ଚ୍ଚନା ଚାଲିଛି ଏବଂ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ମାଙ୍କର ଆଶୀର୍ବାଦ ନେଲା ପରେ ବିଧିବଦ୍ଧ ଭାବରେ ନିର୍ବାଚନ ପ୍ରଚାର ଆରମ୍ଭ କରିବେ ନବୀନ ପଟ୍ଟନାୟକ। ନିଜର ନାମାଙ୍କନ ପତ୍ର ମଧ୍ୟ ଆଜି ହିଁ ଦାଖଲ କରିବେ। ତ ଗଞ୍ଜାମ ଜିଲ୍ଲାର ଅନ୍ୟ ବରିଷ୍ଠ ବିଜେଡ଼ି ନେତାମାନେ ମନ୍ଦିରରେ କିଛି ପହଞ୍ଚିଛନ୍ତି ଏବଂ ଆଉ ଅନେକ ନେତା ସିଧାସଳଖ ଯାଇ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ଆଜି ନବୀନ ପଟ୍ଟନାୟକଙ୍କର ନାମାଙ୍କନ ପତ୍ର ଦାଖଲ କରାଯିବ। ଦୁଇଟି ଆସନରେ ପ୍ରଥମ ଥର ପାଇଁ ଲଢ଼ୁଛନ୍ତି ନବୀନ ପଟ୍ଟନାୟକ। 2000 ମସିହାରୁ ଲଗାତାର ଭାବରେ ବିଜୟ ଲାଭ କରୁଥିବା ହିଞ୍ଜିଳି ଆସନ, ଯାହା ତାଙ୍କର ପାରମ୍ପରିକ ଆସନ, ଏଠି ସେ ପ୍ରାର୍ଥୀ ହେବା ସହିତ ଏଥର ନୂଆ କରି ବିଜେପୁରରେ ମଧ୍ୟ ନିର୍ବାଚନ ଲଢ଼ିବାର ସଂକେତ ଦେଇସାରିଛନ୍ତି। ତେଣୁ ଆଜି ହିଞ୍ଜିଳି ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ନବୀନ ପଟ୍ଟନାୟକ।
ହଁ ସାର୍, ହଁ ସାର୍, ହଁ ସାର୍, ଡିଷ୍ଟାନ୍ସ ଅଛି।
ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ପଳେଇ ସାର୍, ପଛ ଅଛି, ଡିଷ୍ଟାନ୍ସ ଅଛି।
I came to offer prayers at the Ma Tara Tarini temple before filing my nominations for the Hinjili Assembly seat.